ମହାପ୍ରଭୁ ଯେହେତୁ ମନୁଷ୍ୟବତ ଲୀଳା କରୁଛନ୍ତି, ତେଣୁ ମନୁଷ୍ୟ ଯେମିତି ଆମେ ଆମର ପିତାମାତାଙ୍କୁ ଶ୍ରାଦ୍ଧ ଦେଉଛେ, ତେଣୁ ସେଇଭଳି ଇଏ ହେଉଛି ଦେବ ଦୀପାବଳି। ଆମେ ମାସକ ତଳେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥିଲେ। ଆଜି ଦେବତାମାନଙ୍କର ଦିନରେ ଆଜି ଦେବତାମାନଙ୍କ ପାଇଁ, ଅର୍ଥାତ୍ ଭଗବାନ ଶ୍ରୀ ଜଗନ୍ନାଥ ନିଜେ ନିଜର ପିତାମାତାଙ୍କ ପାଇଁ ତିନି ପୁରୁଷର, ସତ୍ୟଯୁଗର ପିତାମାତା, ତ୍ରେତା ଯୁଗର ପିତାମାତା ଏବଂ ଦ୍ୱାପର ଯୁଗର ପିତାମାତା, କଳିଯୁଗର ପିତା, ଚାରି ଯୁଗରେ ମହାପ୍ରଭୁ ଚାରିଜଣ ପିତାମାତାଙ୍କୁ ସେ ଶ୍ରାଦ୍ଧ ଦେଉଛନ୍ତି। ତେଣୁ ମହାପ୍ରଭୁ ଶ୍ରାଦ୍ଧ ବେଶ, ଆମେ ଏମିତି ପିନ୍ଧିନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶ୍ରାଦ୍ଧ ଦେଇଦେବା, ତେଣୁ ମହାପ୍ରଭୁ ଶ୍ରାଦ୍ଧ ବେଶ ପିନ୍ଧୁଛନ୍ତି, ଅର୍ଥାତ୍ ଧଳା ବସ୍ତ୍ର ପିନ୍ଧୁଛନ୍ତି, ଧଡ଼ି ଥିବା ଧଳା ବସ୍ତ୍ର ପିନ୍ଧୁଛନ୍ତି। ଏବଂ ତିନି ଜଣ ଯାକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ ଶ୍ରାଦ୍ଧ ବେଶରେ ରହି ଯେମିତି ସନ୍ଧ୍ୟା ଧୂପ ସରିଯିବ, ତେଣୁ ମହାପ୍ରଭୁଙ୍କର ଗୋଟେ ପଣସ ଗଛ ତିଆରି କରାଯିବ ଭିତରେ, ସେ ପଣସ ଗଛ ଦେହରେ ଦୀପ ଥୁଆ ହେବ, ମହାପ୍ରଭୁ ନିଜେ ଦୀପଦାନ କରିବେ ଏବଂ ଏ ଦୀପଦାନ ଚୂଡ଼ା ଉପରକୁ ଯିବ, ଆପଣଙ୍କର ନୀଳଚକ୍ର ଉପରକୁ ଯିବ, ଚୁନାରା ସେବକ ସେ ନୀଳଚକ୍ର ଉପରେ ଦୀପକୁ ଜାଳିବେ। ତେଣୁ ତାକୁ ଅନୁସରଣ କରି ଆଜି ହଜାର ହଜାର ଜନତା ଏଠି ମଧ୍ୟ ସେବାୟତମାନେ, ମହନ୍ତମାନେ, ମଠାଧୀଶମାନେ, ଭକ୍ତମାନେ ସମସ୍ତେ ମିଶିକିରି ଏ ସିଂହଦ୍ୱାରକୁ ଆଲୋକମୟ କରିଛନ୍ତି ଏବଂ ନିଜ ଜୀବନକୁ ଆନନ୍ଦମୟ କରିବା ପାଇଁ, ସୁଖମୟ କରିବା ପାଇଁ, ଆଲୋକବର୍ତ୍ତିକାରେ ଜାଳିଦେବା ପାଇଁ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ମନେ ପକାଉଛନ୍ତି। ଏବଂ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ତ ନିଜେ କରିବେନି, ତେଣୁ ମହାପ୍ରଭୁଙ୍କ ପାଇଁ ଆମେ ହିଁ ଦୀପଦାନ କରୁଛୁ। ମହାପ୍ରଭୁ ଆପଣଙ୍କ ପିତାମାତା ଖୁସି ହୁଅନ୍ତୁ ଆଉ ଆପଣଙ୍କର ସନ୍ତାନମାନେ ମଧ୍ୟ ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ।